Hello everyone, welcome to my YouTube channel AK Solution. ଆଜି ଆମେ ଶିଖିବା ବର୍ଗମୂଳ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ କୋଶ୍ଚିନ୍ଟା ଦେଖି ନିଅନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଥିବ। ତ ୟାକୁ କେମିତି ସହଜରେ ସମାଧାନ କରିବେ ଦେଖନ୍ତୁ। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, √5 plus 11 plus 19 root over plus 29 root over plus 49 root over ଅଛି। ତ ଏହାକୁ ସମାଧାନ କେମିତି କରିବା ଦେଖନ୍ତୁ। କ'ଣ ଅଛି ଦେଖନ୍ତୁ, 5, 11, 19, 29, 49 ଅଛି। ତ ଦେଖନ୍ତୁ, ଆପଣ ସବୁବେଳେ ଏମିତି କୋଶ୍ଚିନ୍କୁ ଏ ରାଇଟ୍ ସାଇଡ଼୍ରୁ ସଲ୍ଭ କରି କରି ଆସିବେ। ଦେଖନ୍ତୁ, 49ର ବର୍ଗମୂଳ କେତେ? 49 ବର୍ଗମୂଳ 7। ତ ଆପଣ ଏଠି ଲେଖିଦେବେ 7। 49ର ବର୍ଗମୂଳ କେତେ? 7 ଆସିଲା, ପ୍ଲସ୍ ଅଛି, ତ ଏଠି ପ୍ଲସ୍ କରିଦେବେ, 7 କରିବେ। 49ର ବର୍ଗମୂଳ 7 ଆସିଲା, 7 ଏଠି ପ୍ଲସ୍ କରିଦେବେ। 29 7 ମିଶିଲେ 36। ଠିକ୍ ଅଛି। 29 7 ହେଉଛି, 29 7 ମିଶିଲେ 36। 36ର ବର୍ଗମୂଳ କେତେ ହେଇଯିବ? 6। 6ଟାକୁ ଏଠି ପ୍ଲସ୍ କରିଦେବେ, କାହିଁକି ପ୍ଲସ୍ ଅଛି, ପ୍ଲସ୍ କରିଦେବେ। 19ରେ 6 ମିଶିଲେ କେତେ? 25। 25ର ବର୍ଗମୂଳ କେତେ? 19 6 25, ବର୍ଗମୂଳ ଅଛି ତ 25 ବର୍ଗମୂଳ 5। 5ଟାକୁ ଏଠି କରିଦେବେ, କାହିଁକି ଏଠି ପ୍ଲସ୍ ଅଛି, ତ 11 5 ପ୍ଲସ୍ କରିଦେବେ। 11 5 16। 16ର ବର୍ଗମୂଳ କେତେ? 4। 4ଟାକୁ ଏଠି ପ୍ଲସ୍ କରିଦେବେ। 5 4 9। 9ର ବର୍ଗମୂଳ କେତେ? 3। 3 ହେଇଯିବ ଆନ୍ସର୍। ଠିକ୍ ଅଛି। ଏଇଭଳି ଭାବରେ କରିବେ। ଆପଣ ସବୁବେଳେ ରାଇଟ୍ ସାଇଡ଼୍ରୁ ସଲ୍ଭ କରିକି ଆସିବେ ଏମିତି କୋଶ୍ଚିନ୍କୁ। ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ କରିବା। 8, 57, 38, 108, 169 ଅଛି। ତ ୟାକୁ ମଧ୍ୟ ଆପଣ ଏ ରାଇଟ୍ ସାଇଡ଼୍ରୁ ସଲ୍ଭ କରିକି ଆସିବେ। ତ କେମିତି ଦେଖନ୍ତୁ, ଶହେ ଲାଷ୍ଟ କେତେ? 169 ଅଛି। 169ର ରୁଟ୍ ଓଭର୍ କେତେ? 13। ୟାର ବର୍ଗମୂଳ ହେଉଛି 13। 13ଟାକୁ ଏଠି ଆଡ଼୍ କରିଦେବେ, 108ରେ 13 ମିଶାଇ ଦେବେ। 8 3 କେତେ? 11। 1 ରଖିନେଲା 1, 0ରେ 1 ମିଶିଲେ 1, 1 2 1, 121। 121ର ବର୍ଗମୂଳ କେତେ? 11। 11ଟାକୁ ଏଇଠି ମିଶାଇ ଦେବେ ଏଇ ସଂଖ୍ୟାରେ। ଆପଣ ଏଇ ସାଇଡ଼୍ରେ ଏମିତି ସଲ୍ଭ କରିକି ଆସିବେ, ରାଇଟ୍ ସାଇଡ଼୍ରୁ ଲେଫ୍ଟ ପର୍ଯ୍ୟନ୍ତ ଆସିବେ। 121ର ବର୍ଗମୂଳ 11। 11ଟାକୁ ଏଠି ମିଶାଇ ଦେବେ 38। 8 1 9, 3 1 4, 49 ହେଲା। 49ର ବର୍ଗମୂଳ କେତେ? 7। 7ଟାକୁ ଏଠି ମିଶାଇ ଦେବେ। 7 7 14, 4 ରଖିନେଲା 1, 5 1 6, 64 ହେଲା। 64ର ବର୍ଗମୂଳ କେତେ? 8। 8ଟାକୁ ଏଠି ମିଶାଇ ଦେବେ। 8 8 16। 16ର ବର୍ଗମୂଳ 4। 4 ହେଇଯିବ ଆନ୍ସର୍। ଠିକ୍ ଅଛି। ଏଭଳି ଭାବରେ ସଲ୍ଭ କରିବେ। ଦେଖନ୍ତୁ, ଏଇଟା ତ ଥିଲା ପ୍ଲସ୍ ପ୍ଲସ୍, ମାନେ ସବୁ ଜାଗାରେ ପ୍ଲସ୍ ପ୍ଲସ୍ ଅଛି, କିନ୍ତୁ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଥିବ ତ କେମିତି ସଲ୍ଭ କରିବେ? ନେକ୍ସଟ ହେଉଛି ସେଇଟା। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ହେଉଛି ସେଇଟା। ଦେଖନ୍ତୁ କେମିତି କରିବେ। ଦେଖନ୍ତୁ କ'ଣ ଅଛି, 41 minus 21 plus 19 minus 9। ମାନେ ଗୋଟେ ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ଅଛି, ସେମିତି। ତ କେମିତି କରିବା ଦେଖନ୍ତୁ। ଲାଷ୍ଟ ଏପଟେ ହିଁ ସଲ୍ଭ କରିବା। ତ ଲାଷ୍ଟ କ'ଣ ଅଛି? 9 ଅଛି। 9ର ବର୍ଗମୂଳ କେତେ? 3। 3ଟାକୁ ଏଇଠି ଲେଖିଦେବା। 3 ଲେଖିଦେଲେ କ'ଣ ସିମ୍ବଲ୍ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ କରିବେ। ଏଇ ସିମ୍ବଲକୁ ଲକ୍ଷ୍ୟ କରିବେ। ଆମେ ଏ ସାଇଡ଼୍ରେ ଏମିତି ଯିବା, ତ ଏ ସାଇଡ଼୍ରେ କ'ଣ ସିମ୍ବଲ୍ ଅଛି ସେଇଟା ଦେଖିଯିବେ। 9 ପରେ ସିମ୍ବଲ୍ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ କରିବେ। 19 3 ଗଲେ 16। 16ର ବର୍ଗମୂଳ, 16ର ବର୍ଗମୂଳ କେତେ? 4। 4ଟାକୁ ଏଠି ଲେଖିଦେବେ। ସିମ୍ବଲ୍ କ'ଣ ଅଛି? ନେକ୍ସଟ ପ୍ଲସ୍ ଅଛି, ପ୍ଲସ୍ ଅଛି, ତ ଏଠି ପ୍ଲସ୍ କରିବେ। 21 4 25। 25ର ବର୍ଗମୂଳ 5। 5ଟାକୁ ଏଠି ଲେଖିଦେବେ। ସିମ୍ବଲ୍ କ'ଣ ଅଛି? ମାଇନସ୍, ତ ମାଇନସ୍ କରିଦେବେ। 41ରୁ 5 ଗଲେ 36। 36ର ବର୍ଗମୂଳ 6 ହେଇଯିବ ଆନ୍ସର୍। ଠିକ୍ ଅଛି। ମାନେ କୋଶ୍ଚିନ୍ଟା ଲମ୍ବା ଅଛି, କିନ୍ତୁ ଆନ୍ସର୍ଟା ବହୁତ ଇଜିରେ ବାହାରିବ, ମାନେ ବହୁତ ସର୍ଟରେ ବାହାରିଯିବ, 2 ସେକେଣ୍ଡ ଆନ୍ସର୍ ହେଇଯିବ। ଏ ମେଥଡ଼ଟା ଜାଣିବାର ଅଛି ଖାଲି ଏପଟକୁ, କିନ୍ତୁ ଆପଣଙ୍କୁ 15 ଭିତରେ ଯେକୌଣସି ସଂଖ୍ୟାର ବର୍ଗମୂଳ ଜାଣିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଆଉ ଦୁଇଟା କୋଶ୍ଚିନ୍ କରିବା। ଦେଖନ୍ତୁ, ଆଉ କେମିତି ସଲ୍ଭ କରି ଦେଖନ୍ତୁ। କ'ଣ ଅଛି? 10, 25, 108, 154, 225। ବଡ଼ ବଡ଼ ସଂଖ୍ୟା ସହିତ କେମିତି କରିବା ଦେଖନ୍ତୁ। ଠିକ୍ ସେଭଳି ରାଇଟ୍ ସାଇଡ଼୍ ସଲ୍ଭ କରିବା। ଆପଣ ଜାଣିଛନ୍ତି 225ର ବର୍ଗମୂଳ କେତେ? 15। 225ର ବର୍ଗମୂଳ 15। ତ କ'ଣ କରିବ ଦେଖନ୍ତୁ, ଏର 15 ଲେଖିଦେବେ ଏଇଠି। ସିମ୍ବଲ୍ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ କରିଦେବେ। 225ର ବର୍ଗମୂଳ 15, ସିମ୍ବଲ୍ ପ୍ଲସ୍ ଅଛି, ପ୍ଲସ୍ କରିଦେବେ। ଏଠି 154ରେ 15 ପ୍ଲସ୍ କରିବେ, କେତେ ଆସିବ?
5 4 9, 6 1 5 1 6 1, 169। 169 ବର୍ଗମୂଳ କେତେ? 13। 13ଟାକୁ ଏଇଠି ଆଡ଼୍ କରିଦେବେ, ପ୍ଲସ୍ ଅଛି ପ୍ଲସ୍ କରିଦେବେ। 8 3 11, 1 ରଖିଲେ 1, 1 1 2, 1, 121। 121ର ବର୍ଗମୂଳ କେତେ? 11। 11ଟାକୁ ଏଇଠି ଆଡ଼୍ କରିଦେବେ, ପ୍ଲସ୍ ଅଛି ପ୍ଲସ୍ କରିବେ। 5 1 6, 2 1 3, 36 ହେଇଗଲା। 36ର ବର୍ଗମୂଳ କେତେ? 6। 6ଟାକୁ ଏଇଠି ଆଡ଼୍ କରିଦେବେ। 10ରେ 6 ମିଶିଲେ 16, 16ର ବର୍ଗମୂଳ 4, 4 ହେଇଯିବ ଆନ୍ସର୍। ଠିକ୍ ଅଛି। ଏଭଳି ଭାବରେ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, 220, 21, 4, 135, 81 ଅଛି। ତ କେମିତି କରିବେ ଦେଖନ୍ତୁ, ଠିକ୍ ସେଭଳି କରିବେ, ରାଇଟ୍ ସାଇଡ଼ରୁ ସଲ୍ଭ କରିବେ। ଲାଷ୍ଟ କେତେ ଅଛି? 81। 81ର ବର୍ଗମୂଳ 9, 9 ଆସିଲା, 9ଟାକୁ ଏଇଠି ଆଡ଼୍ କରିଦେବେ, ପ୍ଲସ୍ ଅଛି ପ୍ଲସ୍ କରିବେ। 5 9 14, 4 ରଖିନେଲା 1, 3 1 4, 1 1, 144। 144ର ବର୍ଗମୂଳ କେତେ? 12। 12ଟାକୁ ଏଇଠି ଆଡ଼୍ କରିଦେବେ, 12 ଲେଖିଦେବେ, ପ୍ଲସ୍ ଅଛି ପ୍ଲସ୍ କରିଦେବେ। 12 4 16, 16ର ବର୍ଗମୂଳ ହେଲା। 16ର ବର୍ଗମୂଳ କେତେ? 4। 4ଟାକୁ ଏଠି ଲେଖିଦେବେ, ପ୍ଲସ୍ ଅଛି ପ୍ଲସ୍ କରିବେ। 21 4 25, 25ର ବର୍ଗମୂଳ, 25ର ବର୍ଗମୂଳ 5, 5ଟାକୁ ଏଇଠି ଲେଖିବେ, ପ୍ଲସ୍ ଅଛି ପ୍ଲସ୍ କରିଦେବେ। 220ରେ 5 ମିଶିଲେ 225, 225ର ବର୍ଗମୂଳ କେତେ? 15। 225ର ବର୍ଗମୂଳ ହେଉଛି 15। ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.